ମୋ ନାଁ ଲିଜାରାଣୀ ମଲ୍ଲ। ଆଜି ସକାଳେ ଯେତେବେଳେ ସାର୍ ଆମେ ଘରେ ଥିଲୁ, ସେଇଠି 4-5 ଜଣ ବିଦ୍ୟୁତ ବିଭାଗରୁ ଜଣେ ଆସିଥିଲେ। ତାପରେ ସିଏ ଆସିକି ଫାଷ୍ଟ ଆମ ଘରେ ମୋ ଭାଉଜ ଥିଲେ, ତାଙ୍କୁ ବିଲ୍ ମାଗିଲେ। ତ ସିଏ ମନା କଲେ, ନାଇଁ ବିଲ୍ ଦେଇହେବନି, ଆପଣ କିଏ, କେଉଁଠୁ ଆସିଛନ୍ତି? ନା ଆମେ ଆସୁ ବିଦ୍ୟୁତ ବିଭାଗରୁ ଆସୁ, ଆଉ ଆମେ ଆସୁ ଆପଣଙ୍କ ସର୍ଭିସ୍ ଚେକ୍ କରିବା ପାଇଁ। ତ ମୋତେ ଯେତେବେଳେ କହିଲେ, ମୁଁ ମନା କଲି, ନାଇଁ ଆମ ଘର ଭିତରକୁ ଯାଇହେବନି, ଆମ ଘରେ କେହି ନାହାନ୍ତି, ଆମ ଘର ଭିତରୁ ଆପଣ ଯାଇପାରିବେନି। ତ ତାପରେ ସେ କ'ଣ କଲେ, କହିଲା ପରେ ବି ସେ କହିଲେ ନାଇଁ ଆପଣ ଯାଉଛନ୍ତି, ଆମେ ତାଙ୍କ ସାଇଡ଼୍ ଘର ଲୋକଙ୍କର ତାଙ୍କର ସର୍ଭିସଟା ଚେକ୍ କରିବୁ। ମୁଁ କହିଲି ତାଙ୍କର ସର୍ଭିସ୍ ଚେକ୍ କରିବାର ଅଛି, ଆପଣ ତାଙ୍କ ସେପଟେ ଯାଇକି ଚେକ୍ କରନ୍ତୁ, ଆମେ ଆପଣଙ୍କୁ ଛାଡ଼ିପାରିବୁନୁ। ତ ଆମେ ମନା କଲା ପରେ ବି ଜବରଦସ୍ତି ସିଏ ଆମ ଘର ଭିତରୁ ପଶିଲେ, ତା ସହିତ ଗୋଟେ ମୋବାଇଲ ନେଇ ଭିଡ଼ିଓ କରିକି ଆସିଲେ। ତ ମୁଁ ସେ ଯେତେବେଳେ ଆସିଲେ, ଯେତେବେଳେ ମୁଁ ସେ ମ୍ୟାଡ଼ାମକୁ ପଚାରିଲି, ଆପଣ କ'ଣ ପାଇଁ ଭିଡ଼ିଓ କଲେ, କେଉଁ ଗ୍ରାଉଣ୍ଡରେ ଭିଡ଼ିଓ କରୁଛନ୍ତି? ନା ଆମେ ସେଇଠୁ ମୋତେ କହିଲେ ଆମେ ଉପର ଅଫିସରକୁ ଦେଖେଇବୁ। ମୁଁ କହିଲି ଆପଣଙ୍କ ପାଖରେ କେଉଁଠି ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅଛି ଦେଖାନ୍ତୁ ଯେ ଆପଣ ଆସିଛନ୍ତି ଏଠି ସର୍ଭେ ପାଇଁ, ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଦେଖାନ୍ତୁ। ତ ସେ ସେଇଠୁ କିଛି କହିଲେନି। ତାପରେ ମୋବାଇଲ ଯେତେବେଳେ ଭିଡ଼ିଓ କଲେ, ମୁଁ ତାଙ୍କୁ ପଚାରିଲି ଯେତେବେଳେ, ତାଙ୍କ ସାର୍ ବି ମୋ ସହିତ ଗଲେ, ସିଏ ବି କହିଲେ ନାଇଁ ଏମିତି ଯେମିତି। ମୋତେ ପଚାରିଲେ ତାର ଗୋଟେ ପଡ଼ିଛି। ମୁଁ କହିଲି ସେଇଟା ଆମେ ଲୁଗା ଶୁଖେଇବା ପାଇଁ ସେ ତାର ରଖିଛୁ ନା। ସେଇଠୁ ତାପରେ ଆସିଲା ପରେ ସେ ମ୍ୟାଡ଼ାମ୍ ଆସିଲେ, ତାଙ୍କ ଘର ଛାତ ସର୍ଭିସ୍ ଆପଣ ତାଙ୍କ ଘର ବାଟେ ଯାଇକି ଦେଖନ୍ତୁ, ଆମ ଘର ବାଟେ ଯିବା ପାଇଁ ନାହିଁ। ମୁଁ ମନା କଲା ସତ୍ତ୍ୱେ ବି ମୁଁ ଯାଇଛି, ମୋ ପଛେ ପଛେ ମ୍ୟାଡ଼ାମ୍ ଆମ ଛାତ ଉପରକୁ ଯାଇଛନ୍ତି। ଆମ ଘର ଷ୍ଟାର୍ଟିଂରୁ ଭିଡ଼ିଓ ଆରମ୍ଭ କରିକି ଆମ ଛାତ ଉପରେ ଯାଇକି ବୁଲିକି ସବୁ ଭିଡ଼ିଓ କରି ମୋତେ ପଚାରିଲେ ଏଇଟା ହୁକ ତାର? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଏଇ ତାରଟା ପଡ଼ିଛି, ଆମେ ଲୁଗାପଟା ଶୁଖାଶୁଖି କରୁ। ତାପରେ ସେ ଛାତରୁ ତଳକୁ ଆସିଲେ। ତଳକୁ ଯେତେବେଳେ ଆସିଲେ, ସେଇଠୁ ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍ ଆପଣ ଭିଡ଼ିଓ କ'ଣ ପାଇଁ କରିଛନ୍ତି, କାହା ପରମିସନ୍ ଆପଣ ଘର ଭିତରେ ପଶିଥିଲେ? ମୁଁ ତ ଆପଣଙ୍କୁ ମନା କରୁଛି ଘର ଭିତରେ ପଶିବା ପାଇଁ, ଆପଣ କାହିଁ ପଶିଲେ ଆମ ଘର ଭିତରେ? ଆଉ ଭିଡ଼ିଓ ଡିଲିଟ୍ କରନ୍ତୁ। ଭିଡ଼ିଓ ଡିଲିଟ୍ କରନ୍ତୁ। ତାପରେ ସେ କହିଲେ ଆମେ ଆମ ଉପର ଅଫିସରକୁ ଦେଖେଇବୁ। ଏ ମ୍ୟାଡ଼ାମ୍ କହିଲେ। ମୁଁ କହିଲି ଉପର ଅଫିସରକୁ କ'ଣ ଦେଖେଇବେ, ଆପଣ ମୋ ପରମିସନ୍ ନେଇନାହାନ୍ତି, ଆମ ଘରକୁ ପଶିବେ କ'ଣ ଉପର ଅଫିସରକୁ ଦେଖେଇବେ ଭିଡ଼ିଓ? ସେଠୁ ତାଙ୍କର ଯିଏ ଉପର ସାର୍ ସିଏ ଆସିଲେ, ସେଠୁ ସିଏ ବି ଗଲେ ମୋ ସହିତ ଉପରକୁ। ସେଠୁ ସିଏ ଦେଖିକି ବୁଲିବାଲି ଆସିଲେ। ମୁଁ ଏ ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ୍ ଆପଣ ଆମ ବିନା ପରମିସନ୍ ଆମ ଘରକୁ ପଶୁଛନ୍ତି, ଆପଣ ଭିଡ଼ିଓ କରିପାରିବେ ନାହିଁ। ସେ ଆମ ଘର କତିରୁ ପୁରା ରାସ୍ତା ଯାକେ ଏମିତି ଯୁକ୍ତି ତର୍କ ଝଗଡ଼ାଝାଟି କରିକି ସେଠୁ ଆସିଲେ। ସେଠୁ ଆସିଲା ଭିତରେ ଆମେ କେବଳ ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ୍ ଆପଣ ଭିଡ଼ିଓ ଡିଲିଟ୍ କରନ୍ତୁ, ଆପଣଙ୍କ ପାଖରେ ପରମିସନ୍ ଯେହେତୁ ନାହିଁ, ଆପଣ ଆମ ଘର ଭିତରେ ପଶି ପାରିବେନି କି ଭିଡ଼ିଓ କରିପାରିବେନି। ସେଠୁ ସେ ମ୍ୟାଡ଼ାମ୍ ଗଲେ, ସେଠୁ ତାଙ୍କ ସବୁ ଆମେ ଫୋନ୍ ସେଠୁ ଆସିଲେ, ମୋତେ ଛଡ଼େଇଲେ। କଥା ଏତିକି।
ଆଜି ଯୋଉ ଆଜ୍ଞାପୁର ଗାଁରେ ଯୋଉ ଘଟଣା ଘଟିଲା, କିଛି ଆପଣଙ୍କର TPCDL ଷ୍ଟାଫକୁ ଅଟକ ରଖିଥିଲେ ଏବଂ ଆପଣ ବି ଆସି ବୁଝାସୁଝା କଲେ, କ'ଣ ଘଟଣା ଥିଲା?
ସେ ଏନଫୋର୍ସମେଣ୍ଟ ଟିମ୍ ଆସିକିରି ଇଏ କରିଥିଲେ। ଏନଫୋର୍ସମେଣ୍ଟ ରୋଡ଼ ଅପରେସନ୍ ବେଳେ ଲୋକ ଅଟକେଇ ଦେଇଥିଲେ। ତାପରେ ଆମେ ଆସିକିରି ଲୋକଙ୍କୁ ବୁଝାବୁଝି କରିକି ଏବେ ରେସ୍କ୍ୟୁ କରିକି ନେଉଛୁ।
ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଆସନ୍ତି ଯୋଉ ଏରିଆକୁ, ଆପଣ ଅବଗତ ହୁଅନ୍ତିନି?
ନାଇଁ, ସେମାନେ ଜଣେଇକିରି ଆସିବେନି, କାରଣ ଆମ ସେକ୍ସନରେ ଆମେ ରହିଲୁ, ସବୁ ସେକ୍ସନ୍ ମାନଙ୍କରେ ସେକ୍ସନ୍ ଇଏ ସେମାନେ ଯେଉଁଠିକି ଯିବେ ଜଣେଇ ଦେଲେ କ'ଣ ନା ସମସ୍ତେ ଜାଣିଯିବେ, ଆୱାରନେସ୍ ହେଇଯିବ। ଯିଏ ହୁକ ପକଉଥିବ, ଯିଏ ଚୋରି କରୁଥିବ, ସବୁ ତ ଜଗିଯିବେ ନା। ସେଥିପାଇଁ ସେମାନେ କାହାକୁ ଜଣାନ୍ତିନି। ସେମାନେ ସିଆଡ଼ୁ ସେଇଟା ଡିଭିଜନରୁ ଆସିଛନ୍ତି।
ଆଜି ସୁରକ୍ଷିତ ଭାବରେ ସେମାନେ ଗଲେ ତ, ଯୋଉ ପବ୍ଲିକ ଅଟକେଇଥିଲେ?
ହଁ। ଆମେ ତାଙ୍କୁ ସୁରକ୍ଷିତ ଭାବରେ ନେଇକି ଗଲୁ।
ତାଙ୍କୁ ନେଇକି
ଯାଉଛୁ।